ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା ଏବଂ ଏହାପରେ ଦେଖିବା ଯେ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ହେବା ପରେ ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ଏହାପରେ ଦେଖିବା ଯେ ବିହାରର ରାଜନୀତିର କଥା। ବିହାରରେ ଜେଡିୟୁ ଏବଂ ଆରଜେଡିର ନେତାମାନେ ବିଭିନ୍ନ କଥାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏବଂ ଶେଷରେ ଦେଖିବା ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଭିନ୍ନ ପ୍ରତିକ୍ରିୟା। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ରାଜ୍ୟରେ ଭାଜପା ସରକାରକୁ ଏକ ବର୍ଷ ପୂର୍ତ୍ତି ହୋଇଥିବା ବେଳେ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ। କିନ୍ତୁ ଅନ୍ୟପଟେ ରାଜ୍ୟରେ ବିଭିନ୍ନ ପ୍ରକାରର ସମସ୍ୟା ରହିଥିବା ବେଳେ ଏହାକୁ ନେଇ ଘେରିଛନ୍ତି ବିରୋଧୀ। ବିଜେଡି ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ବର୍ଷିଛନ୍ତି ବିଜେଡିର ନେତା। ସେମାନେ କହିଛନ୍ତି ଯେ ରାଜ୍ୟରେ ଯେଉଁ ସରକାର ନାଚୁଛନ୍ତି, ଉତ୍ସବ ମନାଉଛନ୍ତି, ଅନ୍ୟପକ୍ଷରେ ଲୋକମାନେ ହଇଜା ଏବଂ କଲେରାରେ ପୀଡ଼ିତ ହୋଇ ଜୀବନ ହାରୁଛନ୍ତି। 40 ବର୍ଷ ହେଲା ଓଡ଼ିଶାରେ ଲୋକମାନେ ହଇଜା ଏବଂ ଡାଇରିଆ ଭୁଲି ଯାଇଥିବା ବେଳେ ଯେଉଁ ସରକାର କହୁଛନ୍ତି ଯେ ପୂର୍ବୋଦୟ ବିକାଶର ମୁଖଶାଳା ଓଡ଼ିଶା ହେବ, ସେହି ସରକାରଙ୍କ ସମୟରେ ହିଁ ସେମାନେ ଲୋକମାନଙ୍କୁ ଡାଇରିଆ ଏବଂ ହଇଜାରେ ମରିବାକୁ ପେଲି ଦେଇଛନ୍ତି। ତେବେ ଅନ୍ୟପଟେ ବିଜେଡି ମଧ୍ୟ ଏକଥା କହିଛି ଯେ ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି କି ଯେଉଁଥିରେ ପରିଚାଳନା କମିଟି ତା ପୂର୍ବରୁ ଗଠିତ ହେବା କଥା, କିନ୍ତୁ ବର୍ଷେ ପୁରିଗଲା, ଉତ୍ସବ ମନାଇଲେ, ହେଲେ ପରିଚାଳନା କମିଟି ଗଠନ କରିପାରିଲେ ନାହିଁ। ତେବେ ଅନ୍ୟପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବଂ ହଇଜା ଭଳି ସ୍ଥିତିକୁ ନେଇ ବର୍ଷିଛି କଂଗ୍ରେସ। କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ଯେଉଁ ସରକାର ବିକାଶର କଥା କହୁଛନ୍ତି, ତେବେ ଯଦି ବିକାଶ ହୋଇଛି ତେବେ ହଇଜା ସମୟରେ ଯାଜପୁରରେ ଯେଉଁଠାରେ କି ଡାଇରିଆରେ ଲୋକମାନେ ମରିଛନ୍ତି ଏବଂ ଅଧିକ ଆକ୍ରାନ୍ତ ରହିଛନ୍ତି, ସେଠାରେ 400 ଡକ୍ଟର ନାହାନ୍ତି, ପିଉଥିବା ପାଣି ପ୍ରଦୂଷିତ ରହିଛି। ତେବେ ଅନ୍ୟପଟେ ଗୋପାଳପୁର ଦୁଷ୍କର୍ମ ମାମଲାକୁ ନେଇ ମଧ୍ୟ କଂଗ୍ରେସ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି।
ଅନୁଷ୍ଠିତ ହେବ। ପ୍ରଭୁ ବର୍ତ୍ତମାନ ଅଣସରରେ ଅଲାରନାଥଙ୍କ ପୀଠରେ ଦର୍ଶନ ଚାଲିଛି ମହାପ୍ରଭୁଙ୍କର ଏବଂ ସେତେବେଳେ କହିଥିଲେ ଆମର ଯେ ଆମେ ଟୋଟାଲ ଏଇ ଯେଉଁ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର ପରିଚାଳନା କରିବା ପାଇଁ ପରିଚାଳନା କମିଟି, ଆଉ 4 ଦିନ ପରେ ଘୋଷଯାତ୍ରା, କିନ୍ତୁ ଏକ ବର୍ଷ ଭିତରେ ମନ୍ଦିର ପରିଚାଳନା କମିଟି ଗଠନ ହେଇପାରିଲା ନାହିଁ। ଇଏ ବୋଧହୁଏ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଥରକ ଏମିତି ଏକ ଘଟଣା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚାଳନାକୁ ନେଇ ପରିଚାଳନା କମିଟି ଗଠନ ନ ହେବା ଏକ ବର୍ଷ ମଧ୍ୟରେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସେବା, ନୀତିକାନ୍ତି, ପରିଚାଳନା ଇଏ ସମସ୍ତ କଥାକୁ ସୁନିୟନ୍ତ୍ରିତ କରିବା ପାଇଁ ଯେଉଁ ପରିଚାଳନା କମିଟି ସ୍ୱତନ୍ତ୍ର ଭାବରେ ଅଧିକୃତ, ଇଏ ପରିଚାଳନା କମିଟି ଗଠନ ନ ହେବା ଏକ ବର୍ଷ ମଧ୍ୟରେ ତାର ବିଚାର ଓଡ଼ିଶାବାସୀ, କୋଟି କୋଟି ଜଗନ୍ନାଥ ପ୍ରେମୀ କରିବେ। ଏବଂ ଦ୍ୱିତୀୟ କଥାକୁ ମୁଁ ଯାଉଛି। ଏଠି କୁହାଗଲା ଏକ ବର୍ଷ ପୂର୍ତ୍ତିରେ ଯେ ଓଡ଼ିଶାକୁ ପୂର୍ବ ଭାରତର ବିକାଶର ଆମେ ମୁଖଶଳା କରିବୁ, ଡବଲ ଇଞ୍ଜିନ୍ ସରକାର।
ଏ ଯେତେ ଦୂଷିତ ପାଣି ହେଉଛି, ସେ ତାର କାରଣ ହେଉଛି ବିଭିନ୍ନ କମ୍ପାନୀ ବର୍ଷ ବର୍ଷ ଧରିକି ଯେଉଁ ଦୂଷିତ ଜଳବାୟୁ ଛାଡ଼ିଛନ୍ତି ଆକାଶରେ ଏବଂ ବାୟୁମଣ୍ଡଳରେ ଛାଡ଼ିଛନ୍ତି। ତା ଛଡ଼ା ଦୂଷିତ ପାଣି ଯେଉଁ ନାଳ ନର୍ଦ୍ଦମା ହେଇକି ବହିଯାଇ ଆସିକରି ନଦୀରେ ପଡ଼ିଛି ଏବଂ ତାରି ଫଳରେ ୱାଟର ବଡ଼ି ଯେତେ ଅଛି ଦୂଷିତ ହେଇଛି। ଏସବୁଥିର କାରଣ ହେଲା ମେନ୍ ମେଡ୍ ପୋଭର୍ଟି। ଲୋକଙ୍କୁ ପୋଭର୍ଟି ଏବଂ ଡିଜିଜ୍ ଗ୍ରସ୍ତ କରିଛନ୍ତି। ବିକାଶ ଯଦି କରିଛନ୍ତି, ତାହେଲେ ଯାଜପୁରରେ 400 ଡକ୍ଟର କାହିଁକି ନାହାନ୍ତି? ବିକାଶ ଯଦି କରିଛନ୍ତି, ତାହେଲେ ସବୁ ହସ୍ପିଟାଲରେ ସ୍ୱାସ୍ଥ୍ୟ ଯୋଗାଇ ପାରିନାହାନ୍ତି, ପିଇବା ପାଣି ଯୋଗାଇ ପାରିନାହାନ୍ତି, ଜବାବ ଦେଇପାରିବେ? ସେତେବେଳେ ସେତିକି ଅବସ୍ଥା ନଥିଲା। ପାଣି ସ୍ୱଚ୍ଛ ଥିଲା, ଷ୍ଟ୍ରିମ୍ର ପାଣି ହେଲା ସ୍ୱଚ୍ଛ ଥିଲା, ବିଭିନ୍ନ କୂଅର ପାଣି ସ୍ୱଚ୍ଛ ଥିଲା, ବନ୍ଧର ପାଣି ସ୍ୱଚ୍ଛ ଥିଲା। ଆଜି ସବୁ କଳୁଷିତ କରିଦିଆଯାଇଛି ଏ 25 ବର୍ଷ ଭିତରେ। ଏ ଗରିବୀ ପରିସ୍ଥିତି ଆଜି ଆଜି ପୁଞ୍ଜିପତି ଦିଶୁଛି, ପକ୍କା ବିଲ୍ଡିଂ ଦିଶୁଛି, ପକ୍କା ରାସ୍ତା ଦିଶୁଛି, ଗରିବୀକୁ କେହି ଦେଖିପାରୁନାହାନ୍ତି। ନାରୀ ନିର୍ଯାତନା ହେଉଛି, ନିର୍ଯାତିତ ହେଉଛି ତ ଆଦିବାସୀ ଝିଅ, ଦଳିତ ଝିଅ, ଗରିବର ହିଁ ଉପରେ ଅତ୍ୟାଚାର ହେଉଛି। କହିଥିଲେ ନା ନିର୍ବାଚନରେ ଆମେ ସ୍ୱଚ୍ଛ ପାଣି ଲୋକଙ୍କୁ ଦେବୁ ବୋଲିକିରି, ବର୍ଷେ ହେଇଗଲା ସ୍ୱଚ୍ଛ ପାଣି ଦେବା ଦିଗରେ କି ପଦକ୍ଷେପ ରାଜ୍ୟ ସରକାର ନେଇଛି ସେମାନେ କହିବାର ଅଛି? କାହିଁକି କହିଲାନି? ଗୋଟେ ଗୋଟେ କରି 65,000 ମହିଳା ଏବଂ ଶିଶୁ ନିଖୋଜ। ସେ ହଜି ଯାଇଥିବା ମହିଳା ଏବଂ ଶିଶୁମାନଙ୍କର କୌଣସି ଜୀବନ ନାହିଁ, ତାଙ୍କର ପରିବାର ନାହିଁ, ସେମାନେ ସମାଜର ଅଙ୍ଗ ନୁହନ୍ତି, ଦେଶର ଅଙ୍ଗ ନୁହନ୍ତି, ତାଙ୍କର ଅଧିକାର ନାହିଁ, ସରକାରର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପ୍ରତି। କିଛି ଗୋଟେ ଟାସ୍କ ଫୋର୍ସ କମିଟି କରିଛନ୍ତି କି ଖୋଜିବା ପାଇଁ? କେନ୍ଦ୍ର ସରକାର କାହିଁକି ଏଟାକୁ ଦେଖୁନାହାନ୍ତି? ଅର୍ଗାନ ଟ୍ରେଡିଂ ବ୍ୟବସାୟ ଚାଲିଛି କାହିଁକି? ତାଙ୍କ ପାର୍ଟି ଏ ଅପରାଧରେ ତ ଲିପ୍ତ ନୁହଁ। ଆମେ ତ ତାଙ୍କ ପାର୍ଟିକୁ ଚାର୍ଜ କରୁନୁ ଯେ ପାର୍ଟି ଏସବୁ କାମ କରୁଛି ବୋଲିକିରି। ଯେଉଁମାନେ ବି କରୁଛନ୍ତି କ୍ରିମିନାଲ ମାନେ, କ୍ରିମିନାଲ ମାନେ ଆପଣଙ୍କ ଦଦା ଭାଇ ତ ନୁହନ୍ତି ନା, ଆପଣଙ୍କ ପରିବାର ବନ୍ଧୁ ତ ନୁହନ୍ତି ନା, ଆପଣଙ୍କ ପାର୍ଟିର ସଦସ୍ୟ ତ ନୁହନ୍ତି। ତେଣୁ କ୍ରିମିନାଲ ମାନଙ୍କୁ ଯେଉଁ ଗଣଦୁଷ୍କର୍ମ କରୁଛନ୍ତି ତାକୁ ପାରମାନେଣ୍ଟଲି ବନ୍ଦ କରିବା ପାଇଁ କି ପଦକ୍ଷେପ ନେଇ କରିଛନ୍ତି? ଆପଣ ୱିମେନ୍ କମିଶନ ଡିଜଲ୍ଭ କରିଦେଲେ, ବର୍ଷେ ଭିତରେ ଗୋଟେ ୱିମେନ୍ କମିଶନ କାହିଁକି କରିପାରିଲେ ନା? ଯେଉଁ ଲୋକଙ୍କର ଜୀବନ ଯାତ୍ରାରେ, ଲୋକଙ୍କର କଷ୍ଟରେ, ମହିଳାମାନଙ୍କର ପୀଡ଼ାରେ, ଅତ୍ୟାଚାରରେ, ଯେଉଁମାନେ ଗୋଟେ ଯେଉଁ ଦିଲ୍ଲୀରେ ହେଇଥିଲା ନିର୍ଭୟା କେସ୍ରେ ଏତେ ପାଟିତୁଣ୍ଡ କରିଥିଲେ କଂଗ୍ରେସ ପାର୍ଟି ବିରୁଦ୍ଧରେ, ଆଜି ଏତେ ଏତେ ଶହ ଶହ ହଜାର ହଜାର ମହିଳା ପୀଡ଼ିତା ହେଉଛନ୍ତି, ଛୋଟ ଛୋଟ ଛୁଆମାନେ ପ୍ରସବ କରୁଛନ୍ତି, ଉତ୍ତରଦାୟିତ୍ୱ ନାହିଁ ତାଙ୍କର? କହିବେ ନା କିଛି? ହଁ ଛାଡ଼, ଇଗ୍ନୋର କର, କିଛି ନାହିଁ, ଆମର କିଛି ଅସୁବିଧା ହେବାର ନାହିଁ, ଆମେ ଲକ୍ଷ କୋଟି ଦେଇଦେଇଛୁ, 2 ଲକ୍ଷ କୋଟି ଦେଇଦେଇଛୁ, 10 ଲକ୍ଷ କୋଟି ଦେବୁ ବୋଲି କହିଦେଇଛୁ, ଲୋକେ ଭୋକ ଆମ କଥା ଶୁଣୁଥିବେ। ସେଇଟା ତ ଦୁର୍ଭାଗ୍ୟ ଜିନିଷ ନା। They are not concern. ତମେ ନାଚ କୁଦ ଯାହା କର, କିନ୍ତୁ do your duty. ତମେ ପିଇବା ପାଣି ଦିଅ, ମେଡ଼ିସିନ ଦିଅ, ଲୋକ ରୋଗୀଙ୍କୁ ବଞ୍ଚାଅ, ମହିଳାକୁ ନ୍ୟାୟ ଦିଅ। ତମ ଝିଅ ଉପରେ ବଳାତ୍କାର ହେଇଥିଲେ କ'ଣ କରିଥାନ୍ତେ ତମେ? ଏ ଯେତେ ଦୂଷିତ ପାଣି ହେଉଛି, ସେ ତାର କାରଣ ହେଉଛି ବିଭିନ୍ନ କମ୍ପାନୀ ବର୍ଷ ବର୍ଷ ଧରିକି ଯେଉଁ ଦୂଷିତ ଜଳବାୟୁ ଛାଡ଼ିଛନ୍ତି ଆକାଶରେ ଏବଂ ବାୟୁମଣ୍ଡଳରେ ଛାଡ଼ିଛନ୍ତି, ତା ଛଡ଼ା ଦୂଷିତ ପାଣି ଯେଉଁ ନାଳ ନର୍ଦ୍ଦମା ହେଇକି ବହିଯାଇ ଆସିକରି ନଦୀରେ ପଡ଼ିଛି ଏବଂ ତାରି।
ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ଇଏ କି ପ୍ରକାର କଥା? ଇଏ କି ପ୍ରକାର celebration? You are dancing on the grave of people. ଲୋକଙ୍କର ଶବ ଉପରେ ଆପଣମାନେ ନାଚୁଛନ୍ତି। ଯୋଉ ସରକାର 100 ବର୍ଷର 2036ର ଭିଜନ ଡକ୍ୟୁମେଣ୍ଟ ତିଆରି କରିବ, ସେ ସରକାରର ଭିଜନ ବି ବଡ ନାହିଁ। ଚିନ୍ତା କରିବାର, କଳ୍ପନା କରିବାର ସୀମା ମଧ୍ୟ ଯାହାର କମ, ସେଠି କୋଲେରା ଡାଇରିଆରେ ହିଁ ଲୋକ ମରିବେ। ପ୍ରଧାନମନ୍ତ୍ରୀ ଆସିଲେ, ଓଡ଼ିଶାରେ ବହୁତ ଭବ୍ୟ ସ୍ୱାଗତ ହେଲା, ସରକାରର ବର୍ଷ ପୂର୍ତ୍ତି ହେଲା। ପ୍ରଧାନମନ୍ତ୍ରୀ ବିଗତ ବର୍ଷେ ଭିତରେ 6 ଥର ଆସିଲେଣି। ଓଡ଼ିଶାର ସରକାରକୁ ସାର୍ଟିଫିକେଟ ଦେଇକିରି ଗଲେ, କିନ୍ତୁ ସ୍ୱାଭାବିକ ଭାବରେ ଓଡ଼ିଶା ସରକାର ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ବହୁ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଲୁଚେଇକି ରଖିଛନ୍ତି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ବାଧ୍ୟ ହେଲେ ସାର୍ଟିଫିକେଟ ଦେବା ପାଇଁ। ବିଗତ 15 ଦିନ ଧରି ଓଡ଼ିଶାର ସବୁଠାରୁ ବଡ଼ ଏବଂ ନୂଆ ଇସ୍ୟୁ ହେଉଛି କୋଲେରା ଓ ଡାଇରିଆ। ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁର ଯୋଜନାରେ ଅଛନ୍ତି, ଭାରତକୁ ବିଶ୍ୱଗୁରୁ କରାଯିବ, ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରାଯିବ। 40 ବର୍ଷ ବୋଧେ ହେଇଯିବଣି ଓଡ଼ିଆ ଲୋକ କୋଲେରା ଡାଇରିଆ ଭୁଲି ଯାଇଥିଲା। ଯୋଉ ସରକାର ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରିବାକୁ ଚାହୁଁଛି, ସେଇ ସରକାର ଓଡ଼ିଶାକୁ କୋଲେରା ଡାଇରିଆକୁ ଠେଲିଦେଲା। ଗୋଟିଏ ଜିଲ୍ଲାରୁ ଆରମ୍ଭ ହେଇକରି ପାଖାପାଖି 11 ଜିଲ୍ଲାରେ ପହଞ୍ଚିଲାଣି, 42ରୁ ଉର୍ଦ୍ଧ୍ୱ ମରିଲେଣି ସରକାରୀ ତଥ୍ୟ ହିସାବରେ।
ସତ୍ୟକୁ ଗଲେ ସହସ୍ରାଧିକ ଲୋକ ମଲେଣି, କୌଣସି ନିୟନ୍ତ୍ରଣର ପ୍ରକ୍ରିୟା ନାହିଁ। କେନ୍ଦ୍ର ଟିମ୍ ଆସିଲେ, ଅର୍ଥାତ୍ କେନ୍ଦ୍ର ସରକାର ଟିମ୍ ପଠେଇଲେ, ତାପରେ ମଧ୍ୟ ଆମେ ଆଶା କରୁଥିଲୁ ଯେ ଗତକାଲି ସେଥିପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, କେହି ତ ଜଣେ ଦୁଃଖ ପ୍ରକାଶ କରିବା କଥା, ତାହା ତ ହେଲା ନାହିଁ। ଆପଣଙ୍କର ଟିଭିରୁ ଦେଖିଲୁ ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ଇଏ କି ପ୍ରକାର କଥା? ଇଏ କି ପ୍ରକାର celebration? You are dancing on the grave of people. ଲୋକଙ୍କର ଶବ ଉପରେ ଆପଣମାନେ ନାଚୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି।
जश्न मनाया गया, लेकिन महिलाओं के ऊपर जो अत्याचार हो रहा है, बलात्कार हो रहा है, उसके बारे में एक शब्द भी के बावजूद भी यहाँ पे लोग जश्न मनाए क्योंकि एक साल पूरा हो गया। लेकिन बड़ी दुख की बात है कि एक महिला कमीशन, विमेन कमीशन एक साल में ये सरकार नहीं बना पाया। तो जो सिंदूर की पवित्रता को लेके ऑपरेशन सिंदूर बनाते हैं, वही अत्याचार महिलाओं के ऊपर उड़ीसा में हो रहा है। यहाँ सिंदूर का कीमत क्या है, ये तो कम से कम बीजेपी सरकार ने बताए। हम लोग कांग्रेस के तरफ से एक रिपोर्ट देंगे यहाँ से जाने के बाद। और ये भी कहना चाहती हूँ कि हमारे ऑनरेबल प्रेसिडेंट ऑफ इंडिया महामहिम राष्ट्रपति जी, वो भी उड़ीसा से है और हम लोग उनको भी मिलने के लिए प्रयास करेंगे। पहले मुख्यमंत्री जी को हम लोग मिलेंगे, टाइम मांगे हैं 24 को, उसके बाद हम लोग पीसी करेंगे। अभी हम लोग यहाँ से यात्रा शुरू कर रहे हैं। हमारे साथ 2 एमपी है, रंजन जी है, प्रणीति शिंदे है, शोभा ओझा जी है और ज्योति मणि जो तमिलनाडु से आ रही हैं, वो शाम तक पहुंचेगी। हम लोग 5 मेंबर कमिटी हम लोग जा रहे हैं, हर एक जगह पे जाएंगे, क्योंकि एडमिनिस्ट्रेशन से भी अगर उनके साथ भी हम लोग मिलेंगे, अगर उनके तरफ से जश्न मनाया गया, लेकिन महिलाओं के ऊपर जो अत्याचार हो रहा है, बलात्कार हो रहा है, उसके बारे में एक शब्द भी।
ଅନ୍ୟପଟେ ସୁବର୍ଣ୍ଣରେଖାର ଜଳ ସଂକେତ ବିପଦ ସ୍ତର ଉପରେ ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ସେମାନଙ୍କୁ ସତର୍କ ସୂଚନା ଦିଆଯାଇନଥିବାରୁ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜଳସମ୍ପଦ ବିଭାଗର ଯିଏ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ସୁବର୍ଣ୍ଣରେଖା, ଇବ୍ ଏବଂ ଅନ୍ୟ ନଦୀର ଜଳସ୍ତର ଧୀରେ ଧୀରେ ତାର ସ୍ଥିତି ସୁଧୁରିବା ଆରମ୍ଭ କରିଛି, ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ଆସିବା ନେଇ ପୂର୍ବରୁ ପ୍ରଶାସନ ପକ୍ଷରୁ କୌଣସି ସୂଚନା ନଥିଲା, ଯାହାକୁ ନେଇ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ହଠାତ୍ ଏତେ ମାତ୍ରାରେ ପାଣି ମାଡ଼ିବାରୁ ଗାଁ ଲୋକେ ପ୍ରଶାସନ ଉପରେ ବର୍ଷିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ବାଉଁଶ ଖଣା ଏବଂ ମାଟି ଖଣା ଗାଁ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟା ଆସିବା ନେଇ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ଖବର ପହଞ୍ଚା ଯାଇନଥିଲା, ଯେଉଁଥିପାଇଁ ଧନ ଜୀବନକୁ କେମିତି ଏତେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ନେବେ ସେ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ଏହା ହେଉଛି ପ୍ରଥମ ବନ୍ୟା ପାଣି। ଏହା ପ୍ରଭାବରେ ଭୋଗରାଇର ବିଭିନ୍ନ ତଳିଆ ଗାଁରେ ପାଣି ପଶିବା ଆରମ୍ଭ କରିଛି। ତେବେ ବର୍ତ୍ତମାନ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର। ବନ୍ୟା ପାଣି ଏବେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପଶିଛି। ନଦୀର ଉପର ମୁଣ୍ଡ ଝାଡ଼ଖଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜର 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 11.40 ମିଟରରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଦୀ କୂଳିଆ ଲୋକେ। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ହେଉଥିବାରୁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକରେ ସମସ୍ତ ଅଫିସରଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ।
ବିନା ନିର୍ଦ୍ଦେଶରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ ବ୍ଲକରେ ବନ୍ୟା ଆଶଙ୍କା ରହିଛି। ତେଣୁ ଏହି ଚାରିଟି ବ୍ଲକର ସମସ୍ତ ଅଫିସରଙ୍କୁ 24 ଘଣ୍ଟା ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି ପାଇଁ କୁହାଯାଇଛି। ଆବଶ୍ୟକୀୟ ମେଡିସିନ ମହଜୁଦ ରଖିବା, ଶୁଖିଲା ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ ବି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି।
ପାଣି ମ୍ୟାକ୍ସିମମ୍ ନଦୀରେ ଚାଲିଯିବ ବୋଲି ଆଶା କରାଯାଉଛି ଏବଂ ଯାହା ଫୋରକାଷ୍ଟ ହେଇଛି, କାଲି 9ଟା ବେଳକୁ ପିକ୍ ପଏଣ୍ଟ ପହଞ୍ଚିବ 11.5। ଆମର ସବୁ ଜେଇ, SDO ସମସ୍ତେ ଆଲର୍ଟ ଅଛନ୍ତି। ତ ଯେହେତୁ ପାଣି ଫାଙ୍କା ଅଛି, ନଦୀ ଫାଙ୍କା ଅଛି, ଆପଣଙ୍କର ସମୁଦ୍ରକୁ ପାଣି ଶୀଘ୍ର ପଳେଇବ।
ସୁବର୍ଣ୍ଣରେଖା।
ଦେଖନ୍ତୁ, ସୁବର୍ଣ୍ଣରେଖାରେ ତ ବନ୍ୟା ଆସିଥିଲା। ଆଉ ରାଜଘାଟରେ ଆମେ ଯେଉଁ ବନ୍ୟାଟା ମପା ଯାଉଛି, ସେଟା ଡେଞ୍ଜର ଲେଭେଲ କ୍ରସ୍ କରିକିରି, ଡେଞ୍ଜର ଲେଭେଲଟା ହେଉଛି 10.36 ମିଟର ତାର ଲେଭେଲଟା, ସେଇଟା ତା ଉପରେ ଆମର 11.4 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ସେଠି ଯାଇକି ରାତିରେ ସେଇଟା ପୁଣି ଖସିବା ଆରମ୍ଭ କରିଛି। ବର୍ତ୍ତମାନ 11.05 ଅଛି ଆଉ ସେଇଟା ଖସିବା ଟ୍ରେଣ୍ଡରେ ଅଛି। ତେଣୁକରି ଆଉ ଅସୁବିଧା କିଛି ନାହିଁ। ବ୍ରାହ୍ମଣୀରେ ଦେଖନ୍ତୁ, ବ୍ରାହ୍ମଣୀରେ ଆମର ମନ୍ଦିରା ନଦୀରୁ କିଛି ଡିସଚାର୍ଜ ହେଇଥିଲା, କିନ୍ତୁ ଯେହେତୁ ରେଙ୍ଗାଲି ଡ୍ୟାମ୍ଟା ଆମର ପୁରା ଶୁଖିଲା ଥିଲା, ପୁରା ମାନେ ତଳ 1%, 2% ଡିସଚାର୍ଜ ଆମର ଷ୍ଟୋରେଜ ଥିଲା, ତେଣୁ ସେଇଟା ସବୁ ଏବଜର୍ବ ହେଇଗଲା। ସେଇଟା କିଛି ଆଉ ଅସୁବିଧା ନାହିଁ। ଆପଣ ଯଦି ଦେଖିବେ ବର୍ଷା ପରିମାଣ ଯଦି ଦେଖିବେ ଆଜିକା ଡେଟ୍ରେ ତ ବେଶୀ ବର୍ଷା ନାହିଁ। ମୁଁ ଦେଖୁଛି ଆପଣ ରିପୋର୍ଟ ଗୁଡ଼ା ଆସି, ସକାଳ ରିପୋର୍ଟ ଯେଉଁଟା ଅଛି ସେଥିରେ ବିଶେଷ ବର୍ଷା ନାହିଁ। ଏ ବର୍ଷାଟା ହେଇଛି ବିଗତ ଦିନମାନଙ୍କରେ ଯେଉଁ ବର୍ଷାଟା ହେଇଥିଲା ସେଥିପାଇଁ ଏଇଟା ସବୁ ଆସିଛି। ଆମର ଯେହେତୁ ଅନୁକୂଳ ଅଛି ପରିସ୍ଥିତି ସମୁଦ୍ରରେ, ବର୍ତ୍ତମାନ ମାନେ ଅମାବାସ୍ୟା ପୂର୍ଣ୍ଣମୀ ନାହିଁ, ସେଇଥିପାଇଁ ସେଇଟା ଚଞ୍ଚଳ ଆମର ଡିସଚାର୍ଜ ହେଇବ ବୋଲି ଆମର ଆଶା। ଦେଖନ୍ତୁ।
ଶିଖେଇଲୁ ଖାଇବା ପାଇଁ, ସେମାନଙ୍କୁ କହିଲୁ ଶୁଖିଲା ଖାଦ୍ୟ ନେଇ ଆସିବେ ସାଙ୍ଗରେ, ଆଉ ବା ନିଜର ଅତ୍ୟାବଶ୍ୟକ ଜରୁରୀକାଳୀନ କାଗଜପତ୍ର, ଆଉ ସେମାନଙ୍କ ଘରେ ଥିବା ଗୋରୁ ପଶୁମାନଙ୍କୁ ଛାଡ଼ିଦେବାକୁ କହିଲୁ। ବାତ୍ୟା ସମୟରେ ସେମାନଙ୍କୁ ଖୋଲିଦେବା ପାଇଁ କହିଲୁ ସୁରକ୍ଷିତ ସ୍ଥାନକୁ, ସେମାନଙ୍କୁ କହିଲୁ ସୁରକ୍ଷିତ ସ୍ଥାନକୁ ଆସିକି ରହିବା ପାଇଁ ବାତ୍ୟା।
ଉଭୟ ସେମାନେ ତାଙ୍କର କୌଶଳ, ଉଦ୍ଧାର ଗାଡ଼ି କୌଶଳ, କେମିତି ଆମେ ଲୋକଙ୍କୁ ଆଣିବା ସେ କୌଶଳ ବି ଆମକୁ ଶିଖାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପଛଆଡ଼େ। ତ ସେମାନେ ତାଙ୍କ ତରଫରୁ ପ୍ରୟାସ କରୁଛନ୍ତି, ସରକାରଙ୍କ ତରଫରୁ, ଯେ କି ଆମକୁ ଯାହା ଆମେ ଶିଖିଛୁ ତାକୁ ଭାବରେ ଭଲ ଭାବରେ କେମିତି ଶିଖିକି ଆଗକୁ କୌଣସି ବିପଦର ସମ୍ମୁଖୀନ ଆମେ ସୁରକ୍ଷିତରେ ସାମ୍ନା କରିପାରିବୁ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେତିକି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଭିତରେ ଉଦ୍ଧାର ଓ ଅନୁସନ୍ଧାନ।
ଅନ୍ୟପଟେ ବିହାରରେ ପେନ୍ସନ ବୃଦ୍ଧିକୁ ନେଇ ରାଜନୀତି ସରଗରମ ହୋଇଛି। ନୀତିଶଙ୍କ ସରକାରଙ୍କ ତରଫରୁ ଯେଉଁ ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗ ଏବଂ ବିଧବା ମହିଳାମାନଙ୍କର ପେନ୍ସନକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ତେଜସ୍ୱୀ ଯାଦବ କହିଛନ୍ତି ଯେ ଆଗକୁ ମହାଗଠବନ୍ଧନର ସରକାର ଆସିବାକୁ ଯାଉଛି, ଯାହାକୁ ନେଇ ଏନଡିଏ ସରକାର ଚିନ୍ତାରେ ଟେନସନରେ ପେନ୍ସନକୁ ବୃଦ୍ଧି କରିଛନ୍ତି। ଏହାକୁ ନେଇ କେନ୍ଦ୍ରୀୟ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ଅପଶବ୍ଦ ପୂର୍ବରୁ ଲାଲୁ ଯାଦବ ତାଙ୍କର ଅଧିକାରୀମାନଙ୍କୁ ବି କହୁଥିଲେ, କିନ୍ତୁ ତାଙ୍କ ପୁଅ ଆଉ ଗୋଟେ ପାଦ ଆଗକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପଶବ୍ଦ କହିବାରେ ପଛଉନାହାନ୍ତି ଏବଂ ସେ କଥା କହିଛନ୍ତି ଯେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ନାଁ ବର୍ତ୍ତମାନ ଦେଶର ପ୍ରତ୍ୟେକ ଲୋକ ଗର୍ବରେ ନେଉଛି, କିନ୍ତୁ ଲାଲୁ ଯାଦବ ଏବଂ ତାଙ୍କ ପୁଅକୁ ଭ୍ରଷ୍ଟାଚାରୀ କୁହାଯାଉଛି।
और हमने वीडियो में भी आपने देखा होगा कि हमने कहा था कि सरकार का नाक रगड़वा करके मजबूर किया जाएगा कि इन योजनाओं को शामिल करना पड़ेगा। और आज माननीय मुख्यमंत्री जी एक ट्वीट के माध्यम से उन्होंने घोषणा की कि जो है बढ़ाया जाएगा। हम तो कहते हैं कि भाई गैस सिलेंडर पहले जो है 500 रुपया मिलता था, 700 रुपया बढ़ा दिया गया, यानी 1200 का मिल रहा है, तो बढ़ाया तो 700 घटा दो, फिर से 500 कर दो, ये भी प्रोवाइड कर दिया जाए। दिक्कत क्या है, आज जो मुख्यमंत्री जी ने, हम तो 1500 दे रहे हैं और ये किए हैं 1100। टेंशन में पेंशन बढ़ा रही है सरकार क्योंकि तेजस्वी का ऐलान। असलियत यही है कि जनता की महागठबंधन सरकार आ रही है तो टेंशन में नीतीश जी ने पेंशन को बढ़ाया और हमारी घोषणाओं की नकल उन्होंने की है। और हम आप सबके माध्यम से बिहार के वासियों को कहना चाहेंगे कि हमने 1500 रुपए की
दिया है कि हमें अचेत मुख्यमंत्री और पॉकेटमार प्रधानमंत्री नहीं चाहिए, वो प्रधानमंत्री लूटने आया था।
जो ऐसा नेता अपने को भविष्य का मुख्यमंत्री कहे, बापा पूत परापत घोड़ा नहीं कुछ तब थोड़म थोड़ा। लालू जी अधिकारियों को और लोगों को गाली देते थे, बेटा उससे ज्यादा बढ़ गया कि मुख्यमंत्री प्रधानमंत्री को गाली दे रहा है। सूरज पर थूक फेंकने से सूरज पर नहीं पड़ता है। नरेंद्र मोदी आज पूरी दुनिया में नाम गर्व से लेता है। लालू यादव और उनका बेटा का नाम कोई गर्व से नहीं लेता है। लालू यादव का नाम भ्रष्टाचारी ही कहता है। तो पहले अपना देख ले, दूसरों को गाली देने के पहले।
दिया है कि हमें।
माननीय मुख्यमंत्री नीतीश कुमार जी ने न्याय के साथ अपने विकास की यात्रा के क्रम में एनडीए की सरकार के द्वारा यह निर्णय लिया जाना कि विधवा महिला, वृद्ध जन, दिव्यांग जन, समाज के हर तबके के, धर्म जाति नहीं बल्कि उनकी पात्रता के आधार पर बुजुर्गों का सम्मान करना, वृद्ध जनों का आशीर्वाद प्राप्त करना, दिव्यांग जनों का स्नेह प्राप्त करना, जो नीतीश कुमार जी की कार्यशैली रही है, उसके तहत पेंशन की राशि तय समय 10 तारीख को 400 से 1100 रुपया का तय करने का फैसला किया, राशि की बढ़ोतरी की। एनडीए के सरकार के प्रति आभार और साथ ही साथ अनुरोध है, करे दलित, अति पिछड़ा, अल्पसंख्यक समुदाय के लोगों का राजनीतिक संहार तो लालूवाद की विचारधारा के तहत हुआ था। मौका मिला है, 2025 का चुनाव है, तेजस्वी यादव संपत्ति का एक हिस्सा बेच दीजिए, चुटकी में बिक जाएगा। मार्केट रेट के हिसाब से करोड़ों अरब की संपत्ति आपके पास है तो लारा कंपनी का या लालू पेंशन योजना चालू करिए। अगर पिता से राजनीतिक मतभेद है तो आप तेजस्वी पेंशन योजना चालू करिए।
मर्यादित भाषाओं के लिए भाजपा ही जानी जाती है। आदरणीय लालू प्रसाद जी के परिवार पर, श्री तेजस्वी यादव जी पर किस किस गाली का प्रयोग किया गया है, ये सबको पता है। श्री तेजस्वी यादव जी ने तो यही कहा कि आज जनता का पॉकेट खाली है, महंगाई की मार है, बेरोजगारी की मार है, जनता से जुड़े सवालों को पूछा है। श्री तेजस्वी यादव जी ने सब दिन भाषाई मर्यादा का पालन किया है, लेकिन भाजपाइयों ने सब दिन अमर्यादित भाषा कही है और मर्यादा को तार तार किया है, भाषाई आतंक फैलाई है। वो ज्ञान देंगे तेजस्वी यादव जी पर। ये सब जब असली मुद्दे पर बात आदरणीय प्रधानमंत्री जी ने नहीं किया, एक भी सवालों का जवाब नहीं दिया, जिस जंगल राज की बात कर रहे थे बिहार की जनता।
मैं भी पर्सनली भारतीय जनता पार्टी का सांसद होने के नाते तेजस्वी यादव के इस वक्तव्य का मैं पूरी तरह से भर्त्सना करता हूं और यह वर्ड दर्शाता है कि तेजस्वी यादव मानसिक रूप से बीमार हो गए हैं और उनको एक अच्छे साइकेट्रिस्ट की जरूरत है। एक मनोचिकित्सक से तेजस्वी यादव को दिखाया जाए। वो प्रधानमंत्री जी को जो बिहार में अपार प्रेम मिल रहा है, उनके रैलियों में जो लाखों लाख की संख्या में माताएं, बहनें और लोग आ रहे हैं, इससे तेजस्वी यादव घबराए हुए हैं और उनको पता है कि वो 2025 के विधानसभा चुनाव में बुरी तरह हारने जा रहे हैं। और इस तरह के अपशब्दों का चयन जब आदमी बौखला जाता है, जब आदमी हार के कगार पर रहता है, अपने आप को डिफीट महसूस करता है, तभी इस तरह का शब्दों का चयन करता है और इस तरह का शब्दों का चयन कहीं से भी न्यायोचित नहीं है।
सर, पटना के सड़कों पे पोस्टर वॉर देखा जा रहा है। आरजेडी के लोग आप लोगों के ऊपर आरोप लगा रहे हैं कि आप लोग पटना पोस्टर लगवा रहे हैं और लालू यादव को चारा चोर बता रहे हैं।
देखिए, पहला नंबर तो बीजेपी इस तरह की ओछी मानसिकता का कार्य करती नहीं है। कौन चारा चोर है, कौन रेलवे में घोटाला किया, कौन जमीन लेके नौकरी दिया, ये अदालत में सब कुछ ओपन पटल पे है और सारी दुनिया जानती है कि चारा का घोटाला की।
ଅନ୍ୟପଟେ ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ପୃଥିବୀ ପାଇଁ ଯୋଗ, ଏକ ସୁସ୍ୱାସ୍ଥ୍ୟ ପାଇଁ ଯୋଗ, ତେଣୁ ଯୋଗର ବହୁ ଆବଶ୍ୟକତା ଥିବା ସେ କହିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଆଜି ଯୋଗ ଦିବସ ପାଳନ କରାଯାଉଥିବା ବେଳେ ପ୍ରତ୍ୟେକ ରାଜ୍ୟର ମନ୍ତ୍ରୀ ଏବଂ ବରିଷ୍ଠ ନେତା ଏବଂ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି।
आप सभी को और पूरे विश्व में अंतर्राष्ट्रीय योग दिवस के उपलक्ष्य में योगाभ्यास कर रहे सभी प्रतिभागियों को मैं हार्दिक बधाई देती हूँ। मेरी कामना है कि योग के प्रयोग से समस्त विश्व के निवासी स्वस्थ और प्रसन्न रहे। हम सभी जानते हैं कि संयुक्त राष्ट्र महासभा ने प्रतिवर्ष 21 जून को अंतर्राष्ट्रीय योग दिवस के रूप में मनाने का प्रस्ताव असाधारण समर्थन के साथ प्रेरित किया है। अपने संकल्प ने संयुक्त राष्ट्र महासभा ने ये स्पष्ट किया था कि योगाभ्यास पूरी विश्व की जनसंख्या के स्वास्थ्य के लिए लाभ।
Friends, the theme of this year's International Day of Yoga is Yoga for One Earth, One Health. This theme reflects a deep truth. The health of every entity on earth is interconnected. Human well-being depends on the health of the soil that grows our food, on the rivers that gives us.
अंतर्राष्ट्रीय योग दिवस के अवसर पर सभी को मेरा हार्दिक शुभेच्छा और शुभकामनाएं। योग दुनिया को भारत की एक अनन्य then है। योग जो भारतीय संस्कृति और परंपरा से जुड़ा हुआ है, आज प्रधानमंत्री नरेंद्र मोदी जी उनकी प्रयासों से सारी दुनिया में अंतर्राष्ट्रीय योग दिवस की मनाई जाने के साथ साथ योग को लोकप्रियता आज देने का बहुत बड़ा उनका भूमिका रहा है।
आस्था से जुड़ा हुआ विषय है। माँ यमुना को हम अपनी पूजा का, आस्था का प्रतीक मानते हैं। यमुना जी को लेकर के वर्षों से जिस तरीके से अनदेखी की गई, वर्षों वर्ष सरकारें रही, परंतु उन्होंने कभी सरकार ने उस तरीके का काम नहीं किया जो माँ यमुना के लिए किया जाना चाहिए था। मुझे सुकून है कि हम अपने मात्र इस 4 महीने के कार्यकाल में लगातार यमुना सफाई
के लिए नियमित रूप से योगासन करना, इसका बहुत बड़ा उपयोग हमारे जीवन में होता है। हमारा स्वास्थ्य अच्छा रहे इसलिए योग विज्ञान हमारे लिए बहुत उपयोगी है। मुझे इस बात की खुशी है कि आदरणीय प्रधानमंत्री जी ने यूनो में आज का दिन योग दिन करके जाहिर करने के लिए अनुरोध किया था। आज पूरे विश्व में अनेक देशों में बड़े प्रमाण पर आज योग का प्रसार हुआ है और लोग योगासन कर रहे हैं। ये हमारे लिए बहुत बड़ी उपलब्धि और अभिमान का विषय है। मैं सभी भाई और बहनों से अपील करूंगा कि अपने अच्छे स्वास्थ्य
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।